ମୋର ନମସ୍କାର। ଆଉ ଆଜି ଆମେ ଆସିଛୁ ଚାନ୍ଦପୁର ପାଖ ପାଟେରା। ଆଉ ଆଜି ତ ବହୁତ ମାହୋଲ ବହୁତ ଭଲ ଅଛି। ଆଜି କିନ୍ତୁ ଅବେଳାରେ କେତେ ଇନ୍ଦ୍ର ଦେବତା କୋପ କରିଛନ୍ତି, କୃପା କରିଛନ୍ତି ଆମ ଉପରେ, ଆଜି ବର୍ଷା କରିଦେଇଛନ୍ତି। ଆଉ ଆପଣଙ୍କୁ ରିକ୍ୱେଷ୍ଟ ହେଇକି ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ତ ଦେଖୁଥିବେ ଏବେ ପେଣ୍ଟିଂ ରୁମର ମାହୋଲ। ଏବେ ହନୁମାନ ଉଡ଼ିବା ପାଇଁ ଯାଇଛନ୍ତି। ଆଉ ଦେଖିପାରୁଥିବେ ଆମର ଏବେ ଛୋଟ ପିଲା, କୁନି ପିଲା ଯେ ଆମ ପାଟିରେ ସବୁଠୁ ଦେଖନ୍ତୁ, ଏବେ ଦୂତ ବେଶରେ ଅଛନ୍ତି। ଆପଣଙ୍କୁ ତ ସେଦିନ ଦେଖେଇଥିଲି, ସିଏ ଦୂତ ବେଶରେ ଥିଲେ, ନିଶ ଥିଲା। ଆଜି ନିଶ ନାହିଁ। ଦେଖନ୍ତୁ, ତାଙ୍କୁ ପ୍ରାଇଜ୍ ମିଳିଛି। ଦେଖନ୍ତୁ, ଏସବୁ ପ୍ରାଇଜ୍ ମିଳିଛି। ଆଉ ଆସନ୍ତୁ ଯିବା କାଜଲ ଦିଦିଙ୍କ ପାଖକୁ। କାଜଲ ଦିଦି, ଆଉ କାଜଲ ଦିଦି, ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଆପଣମାନେ ଜାଣିପାରୁଥିବେ, ମୁଁ ହେଉଛି କାଜଲ। ଆଉ ଆଜି ଆମେ ଆସିଛୁ ଚାନ୍ଦପୁର ପାଟଣା ଗ୍ରାମକୁ। ଆମର ଲବକୁଶ ନାଟକ ପରିବେଷଣ ହେଉଛି। ଆଉ କାଲି ଆମର ବି ପ୍ରୋଗ୍ରାମ ଅଛି। ଏବେ ତ ଆମର ହନୁମାନ ଉଡ଼ନ୍ତା ହନୁମାନ ଚାଲିଛି। ଉଡ଼ନ୍ତା ହନୁମାନ ସିନ୍ ପରେ ରାମ ଯିବେ ଷ୍ଟେଜକୁ। ତାପରେ ନାଚ ସରିଲା ପରେ ଆଉ ଗାଁକୁ ଯିବା କିଛି ନାହିଁ, ସିଧା ଡାଇରେକ୍ଟ ପ୍ରୋଗ୍ରାମ ଜାଗାକୁ ଯିବୁ। ପ୍ରୋଗ୍ରାମ କରିକି ଆସିବୁ। ଜୟ ଜଗନ୍ନାଥ।
ଆଉ ଏବେ ତ ଦେଖିପାରୁଥିବେ, ବାନା ଭାଇ ଏବେ ଅନନ୍ତ ଶୟନ କରିଛନ୍ତି। ତାଙ୍କ ସୀତା ତାଙ୍କ ପାଦ ତଳେ ବସିଛନ୍ତି। ଆଉ ସଜନୀ ଦିଦି ଏବେ ମୋବାଇଲରେ ବ୍ୟସ୍ତ ଅଛନ୍ତି। ସଜନୀ ଦିଦି, ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ଗୁରୁଜନମାନଙ୍କୁ ନମସ୍କାର। ଆଉ ଆମ ଆକ୍ଟର ଗାଉଁଲି ଦିଦିଙ୍କ ଚ୍ୟାନେଲକୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଉ କ'ଣ କହିବି? ଆଉ ଆପଣମାନେ ଆମ ଚ୍ୟାନେଲଟା ଦେଖିକି ବହୁତ ଖୁସି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ କେଉଁ ଚ୍ୟାନେଲଟା ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦିଦି, ଆମେ ଏଇ ଚ୍ୟାନେଲଟା ଦେଖିବୁ ବୋଲିକା ଆମେ ଏଇଟା ଛାଡ଼ିବୁ। ଆପଣମାନେ ବି କିଛି କମେଣ୍ଟ କରୁନାହାନ୍ତି ନା ଦିଦି, ଏଇ ଚ୍ୟାନେଲଟା ଛାଡ଼ କି ସେ ଚ୍ୟାନେଲଟା ଛାଡ଼, ଏତିକି। ଆଉ ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଦିଦିକି ଜଣେ ମୋତେ ଏଇ ଭିଡ଼ିଓଟା ଦରକାର କି ସେ ଭିଡ଼ିଓଟା ଦରକାର। ନମସ୍କାର। ଆଉ ଆମ channel like, share, subscribe and comment କରନ୍ତୁ।
ଆଉ ଏବେ ଚାଲନ୍ତୁ ଆମେ ଟୁନିଙ୍କ ପାଖକୁ ଯିବା। ଟୁନି ଏବେ କୁଶ ବେଶରେ ଅଛନ୍ତି।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆମେ ଆଜି ନାଚ କରି ଆଇଛୁ
ଚାନ୍ଦପୁର ଗ୍ରାମ ପାଟଣା।
ଗ୍ରାମ ପାଟଣା। ଆଉ ଆପଣମାନେ ତ ଦେଖୁଛନ୍ତି, ଆମ ପ୍ୟାଣ୍ଡେଲ ବହୁତ ଭଲ। ଆଉ ସମସ୍ତେ ତ ଏବେ ବହୁତ ବିଜି ଅଛନ୍ତି, ମାନେ ନାୟିକା ନାଚ। ଏବେ ଆମେ ଯିବା ହନୁମାନ ଉଡ଼ନ୍ତା ହନୁମାନ ଦେଖିବା।
ଏବେ ଚିନୁ ଗୀତ ଗାଉଛନ୍ତି, ଉଡ଼ନ୍ତା ହନୁମାନ ଗୀତ। ଆସନ୍ତୁ, ଉଡ଼ନ୍ତା ହନୁମାନ ଗୀତ।
ଚାନ୍ଦପୁର ପାଖ ପାଟଣା, ପାଟେରା, ପାଟେରା।
ଆମ ନାଚ ହେଉଛି, ନାଚ ଏବେ ତ ଅଧା ହେବାକୁ ବସିଲାଣି।
ଅଧା ଶେଷ ହେବାକୁ ବସିଲାଣି।
ଆଉ ଏତିକି କହିବି କି ଆମ ଆକ୍ଟର ଗାର ଫିଲି ଚ୍ୟାନେଲଟିକୁ ଦେଖନ୍ତୁ, ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ଏତିକି ଭଲ ପାଇବା ଦିଅନ୍ତୁ ଯେ ସେ ଯେମିତି ଭୁଲି ପାରିବେନି କି ଆପଣଙ୍କ ସବୁବେଳେ ମନେ ରଖିବେ।
ଆଉ ଆପଣମାନେ ଜାଣିଥିବେ, ରଶ୍ମିତା ଦିଦି ଆମର ସ୍ମାଇଲ୍ କୁଇନ୍। ସିଏ ପ୍ରତି ମୁହୂର୍ତ୍ତରେ ଖାଲି ହସନ୍ତି ଆଉ ମାନେ ଟିକିଏ କଥାରେ ତାଙ୍କୁ ମାନେ ହସ ପାଇଁ ବହୁତ କଣ୍ଟ୍ରୋଲ ନାହିଁ। ଆଉ ବହୁତ ଖୁସି ଲାଗେ ତାଙ୍କ ହସ ଦେଖିଲେ।
ଏବେ ଆମ ହନୁମାନ ଆସିଲାଣି, ଭାଇଙ୍କ ଆଡ଼େ ଟିକେ ପକେ।
ହନୁମାନ।
ସୁମ ଭାଇ, କିଛି କୁହ।
ଆଉ ସିଏ
ସେ ବିଜି ଅଛନ୍ତି, ତାଙ୍କର ସିନ୍ ପଡ଼ିଲାଣି, ଏବେ ଆମେ ଯିବୁ।
ଆଜ୍ଞା ନମସ୍କାର। ଆଉ ମୁଁ ଏବେ ଯାଇଥିଲି କରିବାକୁ, ଆଉ ଆଜି ଆମ ନାଚ ହେଉଛି କୋଉଠି?
ଚାନ୍ଦପୁର ପାଟଣା।
ଚାନ୍ଦପୁର ପାଟଣାରେ। ଆଉ ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଆଜି, ସାଉଣ୍ଡ ଭଲ ଅଛି, ନାଚ ବି ବହୁତ ଭଲ ଲାଗୁଛି। ଆଉ ଆମ ଭିଲେଜ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କର ଯେଉଁ ଭିଡ଼ିଓଟା ଦେଖିବାକୁ ଇଚ୍ଛା ହେବ, ଆମ ଫିଲ୍ମ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ନମସ୍କାର।
ସମୟ ହାଏ କଲେ ଦେଖ ହନୁମାନ। ହଉ, ଯାଅ ଯାଅ।
ଏବେ ତ ଆପଣମାନେ ପେଣ୍ଟିଂ ରୁମର ମାହୋଲ ଦେଖିଲେ। ଆଉ ଅଗଣିତ ଦର୍ଶକ ଏତିକି ରିକ୍ୱେଷ୍ଟ, ମୋ ଚ୍ୟାନେଲଟାକୁ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବାରେ ହିଁ ମୁଁ ଏମିତି ଆଗକୁ ବଢ଼ୁଥିବି। ଆଉ ଆପଣମାନେ ତ ଯାହା ଚାହୁଁଥିଲେ ମୁଁ ସେଇ ରୋଲକୁ ତ ପଳେଇ ଆସିଲି, ହେଲେ ଆଗ ଭଳିଆ ଆଉ ସେତିକି ଭଲ ପାଇବା ମୋତେ ଦେଉନାହାନ୍ତି। ଆଉ କାହିଁକି ମୋ ପ୍ରତି ସେତିକି ଭଲ ପାଇବା କମିଯାଇଛି, କାହିଁକି ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଏତିକି କହି ଅଗଣିତ ଦର୍ଶକମାନଙ୍କୁ
ଦେଖନ୍ତୁ, ଏବେ ଏଇ ଗାଁରେ ଗୋଟେ ଜଣେ ମଉସା ଡାକି ଆଣିଛି, ସେ ତାଙ୍କୁ ପଚାରିବା କି ଆମ ନାଚଟା ତାଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ମଉସା, କୁହନ୍ତୁ, କ'ଣ ଲାଗୁଛି ନାଚ?
ଶୁଭିଲାନି କ'ଣ?
ନାଚଟା ଆପଣଙ୍କୁ କ'ଣ ଲାଗୁଛି? ନାଚଟା ଭଲ ଲାଗୁଛି କି ଖରାପ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ଟି? ଆପଣଙ୍କ ଶୋଇନାହାନ୍ତି ଆଜି ତ? ଆପଣଙ୍କ ଶୋଇନାହାନ୍ତି ଆଜି? ମଉସା ଏପଟ ସେପଟ ହଉଛନ୍ତି। ଆଉ ହଁ, ହଉ କହୁଛ ତ, ହଁ।